ଥମୁନି ହାତୀ ଆକ୍ରମଣ। ଅନୁଗୁଳ ବ୍ଲକରେ ଦୀର୍ଘ 3 ମାସ ହେବ ହାତୀର ଉପଦ୍ରବ ଲାଗି ରହିଛି। ଗତ ସୋମବାର ହମାମୀରା ଗ୍ରାମର ନୀତା ଗୋଛାୟତ ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ବେଳେ ଗତକାଲି ସକାଳେ ଅଙ୍ଗାରବନ୍ଧ ପଞ୍ଚାୟତ ଯଦପୁର ଗ୍ରାମର 34 ଟିକିଆ ହାତୀପଲ ଆସି ଫସଲ ନଷ୍ଟ କରିବା ସହିତ ପୁଷ୍ପା ସାହୁ, ମାତେଇ ନାୟକଙ୍କ ସମ୍ପୂର୍ଣ୍ଣ ଘର ନଷ୍ଟ କରିଦେଇଥିଲେ।
ଗାଁରେ ଆମର କ୍ଷତିପୂରଣ ହେଇଛି, ଘର ଭାଙ୍ଗି ଯାଇଛି। ଘର ଭାଙ୍ଗି ଯିବାରୁ କାରଣ 30 ପଟ 35 ପଟ ପାଖାପାଖି ହାତୀ ଆସିଥିଲେ 2:30 ବେଳକୁ। ତଳେ ତଳେ ଛୁଆମାନେ ବି ଶୋଇଥିଲେ। ଶୋଇଥିବା ପକ୍ଷରେ ଫରେଷ୍ଟରଙ୍କୁ ଆମେ ଫୋନ୍ କଲୁ। ଫୋନ୍ କରି ଆମର କାରଣରୁ ବି କିଛି ଶୁଣିଲେ ନାହିଁ। ତାପରେ ଆମ ପାଖକୁ ଫରେଷ୍ଟର ପଠାନ୍ତୁ, ଆଉ ଯାହା ବି ଆମ ଯଦୁପୁର ଗ୍ରାମର କ୍ଷତି ହେଇଛି, ଯାହା ଆମ ଯଦୁପୁର ଗ୍ରାମ ପାଖକୁ ଆସନ୍ତୁ, ଆସିକି ଦେଖନ୍ତୁ।
ସେମାନେ ଅଭିଯୋଗ କରିଛନ୍ତି ଯେ ହାତୀ ପଲମାନେ ଗ୍ରାମ ଭିତରେ ପଶୁଛନ୍ତି, କିନ୍ତୁ ବନ ଅଧିକାରୀମାନେ ହାତୀ ଘଉଡ଼ାଇବାରେ ବିଫଳ ହେଉଛନ୍ତି। ତୁରନ୍ତ ଏ ଅଞ୍ଚଳରୁ ହାତୀ ଘଉଡ଼ାଇବା ସହିତ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।